ଜାଣିଛନ୍ତି, ବାଇବଲରେ ଲେଖା ଅଛି ରାଜାବଳୀରେ ହିଜିକିୟ ରାଜାଙ୍କର ମରବା ଦିନ ପହଞ୍ଚିଗଲା। ପଢିଥିଲେ ନାଇଁ କି? ହିଜିକିୟ ରାଜା ମରବା ଦିନ ପହଞ୍ଚିଗଲା। ଭବିଷ୍ୟତ ବକ୍ତା ଆସି ତାଙ୍କୁ କହିଲେ ଯେ ତୁମେ ଆଜି ମରିଯିବ। ମରିଯିବ ବୋଲୁ ବୋଲୁ ସେ କଣ କଲା? ଗୋଟେ ଧାର୍ମିକ ରାଜା, ଯିହୁଦା ଇସ୍ରାଏଲ ମଧ୍ୟରେ ଧାର୍ମିକ ରାଜା ଥିଲା ହିଜିକିୟ। ଆଉ ତାକୁ କହିଲେ ତୁମେ ମରିଯିବ, ପରମେଶ୍ୱରଙ୍କର ଭବିଷ୍ୟତବାଣୀ ଏହା ହବ। ରାଜା ଜିରୁସାଲମ ମନ୍ଦିରକୁ ଗଲା, କାନ୍ଥରେ ମୁହଁ ମାରି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କଲା। ପ୍ରାର୍ଥନା କରୁ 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 ପ୍ରଭୁକୁ କହିଲା ଯେ ମୁଁ ଧାର୍ମିକ, ମୁଁ ତୁମର ମନ୍ଦିର ବନାଇଲି, ମୁଁ ଜାଗା ଜାଗା ମାନଙ୍କରେ ତୁମର ଉପାସନା କରାଇଲି, ପ୍ରଭୁ ମତେ କାହିଁକି ତୁମେ ନେଇଯିବ? ପ୍ରଭୁ ତାକୁ ପଚାରିଲେ, ତୁମେ ଆଗକୁ ଯିବାକୁ ଚାହୁଁଛ ନା ପଛକୁ ଯିବାକୁ ଚାହୁଁଛ? ପ୍ରଭୁକୁ କହିଲା, ମୁଁ ପଛରେ ଯିବା ପାଇଁ ଚାହୁଁଛି। ପ୍ରଭୁ ତାକୁ ଆଉ 15 ବର୍ଷ ପଛକୁ ନେଇଗଲେ। 15 ବର୍ଷ ତାକୁ ପଛକୁ ନେଇଗଲେ। ନେଇଗଲା ଉତ୍ତାରେ ଜାଣିଛନ୍ତି, ଗୋଟେ ବର୍ଷ ବିତିଗଲା ପରେ ତାଙ୍କର ଗୋଟେ ସନ୍ତାନ ଜନ୍ମ ହେଲା। ହିଜିକିୟ ରାଜାକୁ 15 ବର୍ଷ ଆୟୁ ବଢ଼ାଇଛନ୍ତି ପ୍ରଭୁ। 14 ବର୍ଷ ଅଛି ବୋଲା ବେଳକୁ ତାଙ୍କ ସ୍ତ୍ରୀ ଗର୍ଭଧାରଣ କଲେ। ହିଜିକିୟ ରାଜା ମରବା ପାଇଁ 13 ବର୍ଷ ଅଛି ବୋଲା ଗୋଟେ ସନ୍ତାନ ଜନ୍ମ ହେଲା। ଆଉ ସେ ସନ୍ତାନ ଯେତେବେଳେ ଜନ୍ମ ହେଲା, ସନ୍ତାନକୁ 13 ବର୍ଷ ହେଲା ବେଳକୁ ପରମେଶ୍ୱର ହିଜିକିୟ ରାଜାକୁ ନେଇଗଲେ। ନେଇଗଲା ପରେ ଆମେ ସମସ୍ତେ ଅନେକ ଜାଗାରେ ପ୍ରଚାର କରିବାଟା ମଧ୍ୟ ଶୁଣିଛୁ, ହିଜିକିୟ ରାଜାକୁ ପରମେଶ୍ୱର 15 ବର୍ଷ ଆୟୁ ବଢ଼ାଇଲେ ବୋଲେ ସବୁ ଖୁସି ଲାଗିବ, ଆନନ୍ଦ ଲାଗିବ, ହାଲେଲୁୟା, ପ୍ରେଜ ଦ ଲର୍ଡ। ମାତ୍ର ତାର ଆୟୁ ବଢ଼ିଲା ପରେ ପରମେଶ୍ୱର ତାକୁ ଆଶୀର୍ବାଦ କଲେ, ଆୟୁ ତ ବଢ଼ିଗଲା। ଜବରଦସ୍ତି ପରମେଶ୍ୱରଙ୍କୁ ମାଗବା ହେତୁରୁ ତାର ଗର୍ଭରୁ ବା ତାର ଔଷଧରୁ ଯେଉଁ ସନ୍ତାନ ଜନ୍ମ ହେଲା, ଇସ୍ରାଏଲର ସବୁଠାରୁ ଦୁଷ୍ଟ ରାଜା, ସବୁଠାରୁ ଦୁଷ୍ଟ ରାଜା। ଜେରୁସାଲମ ମନ୍ଦିରରେ 13 ବର୍ଷ ବୟସରେ ରାଜା ହେଲା, ଜେରୁସାଲମ ମନ୍ଦିରରେ ଘୁଷୁରୀକୁ ନେଇ ପୂଜା କଲା। ବୋଲେ ଦେଖନ୍ତୁ, ସେଟା ପାଇଁ କୌଣସି ବିଷୟ ଜବରଦସ୍ତି ପ୍ରଭୁକୁ ମାଗବାଟା ମଧ୍ୟ, ପ୍ରଭୁ ଯାହା କରିବେ ପ୍ରାଣୀର ମଙ୍ଗଳ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ମୋତେ ମଧ୍ୟ ସୁସ୍ଥ କଲେ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରନ୍ତୁ। ଗୋଟେ ବାକ୍ୟ ବାହାର କରିବା, ଯୋହନ ଲିଖିତ ସୁସମାଚାର। ଅଳ୍ପ ସମୟ, ବେଶୀ ସମୟ ନାହିଁ। ଆମେ ତ ଆରମ୍ଭ କଲୁ କେତେ, 9ଟା ଅଧରେ ଆରମ୍ଭ କଲୁ। ବଡ଼େ ଦୁଃଖ ଲାଗିଲା ଯେ ଆଜି ଦେଖିଲା ବେଳକୁ ଆହୁରି ଲୋକ, ଗୋଟେ ଲୋକ ନାହିଁ, ଚାରି ଲୋକ ଭିତରେ ପ୍ରାର୍ଥନା ଆରମ୍ଭ କରାଗଲା, ଚାରି ପାଞ୍ଚ ଲୋକ। ଯୋହନ 12 ଅଧ୍ୟାୟ ତାର 35, 36 ପଦ ଟିକେ ପଢିବା।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମ୍ଭମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମ୍ଭମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାରୁ ଯାଉଅଛି, ତାହା ଜାଣେ ନାହିଁ।
ବାସ୍, ଏଠି କଣ କଣ ଲେଖା ଅଛି? ଆଉ ଅଳ୍ପ କାଳ ମାତ୍ର ଅଛି, ଜ୍ୟୋତି ତୁମମାନଙ୍କ ନିକଟରେ ଅଛି। ଜ୍ୟୋତି ଥାଉ ଥାଉ ଜ୍ୟୋତିରେ ତୁମେ କଣ କର? ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରୁଛି, ସେ କେଉଁଠାକୁ ଯାଉଛି ବୋଲି ସେ ଜାଣେ। ଜ୍ୟୋତି ଅଛି, ଏଟା ଯୀଶୁଙ୍କ ବିଷୟରେ କୁହାଯାଉଛି। ଦେଖନ୍ତୁ, ଏଇ ଯୁଗର ଜ୍ୟୋତି ମଣ୍ଡଳୀ। ମଣ୍ଡଳୀ ଥାଉ ଥାଉ ଏକା ଆମେ ଜ୍ୟୋତିରେ ଗମନ କରିବାର ଅଛି। ମଣ୍ଡଳୀକୁ ଯେତେବେଳେ ପ୍ରଭୁ ଉର୍ଦ୍ଧ୍ୱକୁ ଉଠାଇକି ନେଇଯିବେ, ତାପରେ ଆମେ ଆଉ ଜ୍ୟୋତିରେ ଗମନ କରିପାରିବା। ଯୀଶୁ ସେଥିପାଇଁ କହିଲେ କି, କଣ ବୋଲି କହିଲେ? ଆଉ ଅଳ୍ପ କାଳ ମାତ୍ର ଅଛି, ତୁମମାନଙ୍କ ମଧ୍ୟରେ ଜ୍ୟୋତି ଅଛି। ଜ୍ୟୋତି ଥାଉ ଥାଉ ଜ୍ୟୋତିରେ ଗମନ, ଆଲୋକର ସନ୍ତାନ ପରି ଗମନ କର। ଅନ୍ଧକାର ଯେଉଁମାନେ ଚାଲୁଛନ୍ତି, ସେମାନେ କେଉଁ ରାସ୍ତାକୁ ଯିବେ ତାହା ତୁମେମାନେ ଜାଣ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ।
ଯାଏ ମଣ୍ଡଳୀ ଅନୁଗ୍ରହ ଯୁଗ ଥାଉ ଥାଉ ଏକା ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଦରକାର। ମଣ୍ଡଳୀ ଥାଉ ଥାଉ ମଣ୍ଡଳୀରେ ଆରାଧନା କରିବା ଦରକାର। ମଣ୍ଡଳୀ ଥାଉ ଥାଉ ଏକତା ସହିତ ପ୍ରାର୍ଥନା, ପ୍ରଭୁଙ୍କ ଦାସ ଯେମିତି କହୁଥିଲେ, ପ୍ରାର୍ଥନା କରିବା ଦରକାର। ଆଉ ଯେତେବେଳେ ପର୍ଯ୍ୟନ୍ତ ଯଦି ଅନୁଗ୍ରହ ଯୁଗ ସମାପ୍ତ ହେଇଯିବ, ଏ ଆମମାନଙ୍କୁ ଯୋଉ ଆଜାଦି ମିଳିଛି, ଆଜାଦି ଯଦି ସମାପ୍ତ ହେଇଯିବ, ଆମେ ଆଉ ଆରାଧନା ପ୍ରାର୍ଥନା କରିପାରିବା? ଦେଖ, ବିହାର ଇଲେକ୍ସନ ଆପଣମାନେ ଜାଣିଛନ୍ତି। ବିହାରରେ ଏକ୍ଜିଟ୍ ପୋଲ ମଧ୍ୟ କହିଲା, ସବୁ କହିଲା ଯେ ନୀତିଶ କୁମାର ହାରୁଛି ବୋଲିକି। ମାନେ କେତେଟା ସିଟ୍ ଆଇଲା ବିହାରରେ? 202ଟା ନା କେତେଟା ସିଟ୍? 202ଟା ସିଟ୍, ମେଜରିଟି, ପୁରା ଫୁଲ ମେଜରିଟି। ଯୁଗ କେମିତି ଯାଉଛି, ସମସ୍ତେ ଓପେନ କହୁଥିଲେ ଯେ ଏ ସରକାର ଭଲ ନାହିଁ, ଏ ସରକାର ଏମିତି କରିଦେଲା, ସେମିତି କରିଦେଲା, ଆକୁ ଚେଞ୍ଜ କରିଦେବା। ଅଖିଳେଶ ଯାଦବ ବୋଲୁଥିଲେ ନାଇଁ କି? ମାତ୍ର ଆସିଲା ବେଳକୁ କିଏ ହେଲା? ସେଇ ବିଜେପି ସରକାର। ସମାନ ଜେମିମା ଯେତେବେଳେ କ୍ରିକେଟରେ ସେଞ୍ଚୁରୀ ମାରିଲା, ୱାର୍ଲଡ କପ୍ ଭାରତ ଜିତିଲା ପରେ ସେ ଯେତେବେଳେ ସେଞ୍ଚୁରୀ ମାରିଲା, ମ୍ୟାନ୍ ଅଫ୍ the match ଯେତେବେଳେ ପାଉଥିଲା, ସେତେବେଳେ ପ୍ରଭୁ ଯୀଶୁଙ୍କ ନାମ ଯେତେବେଳେ ନେଲା, ତାକୁ ମଧ୍ୟ ବିରୋଧ କରିବାକୁ ଆରମ୍ଭ କରିଦେଲେ। କାହିଁକି ଯୀଶୁଙ୍କ ନାମ ନେବ ପ୍ରଥମରେ? ଦେଖନ୍ତୁ, ଆମର ଗୋଟେ ଏଇ ଲକ୍ଷ୍ୟ ହେବା ଦରକାର ଯେ ଯୋଉ ଜାଗାରେ ଆମେ ଅଛୁ, ସେଠି ଉତ୍ତମ କର୍ମ କରିବା ଦରକାର। ସେଥିପାଇଁ ଲେଖା ହେଲା, ଜ୍ୟୋତି ଥାଉ ଥାଉ ଯଦି ଜ୍ୟୋତିର କର୍ମ କରିବ ନାହିଁ, ଦିନ ଥାଉ ଥାଉ ଯଦି ଆପଣମାନେ କର୍ମ କରିବେ ନାହିଁ, ରାତିରେ କୌଣସି କର୍ମ କରିପାରିବେ? ଯୋହନ 9 ଅଧ୍ୟାୟ ତାର 4 ପଦରେ ବୋଧେ ଲେଖା ଅଛି। କଣ ଲେଖା ଅଛି ଦେଖ।
ସେ ନିଜର ମେଷ ସବୁକୁ
ଦିନ ଥାଉ ଥାଉ ଆମର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମମାନଙ୍କ କର୍ତ୍ତବ୍ୟ।
ହଁ, ଦିନ ଥାଉ ଥାଉ ଆମର ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
କୋଉଟା ଥାଉ ଥାଉ? ଦିନ ଥାଉ ଥାଉ। ଯିଏ ଆପଣଙ୍କୁ ପଠାଇଛନ୍ତି, ତାଙ୍କର କର୍ମ ଦିନ ଥାଉ ଥାଉ କରିବା ଦରକାର।
ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ,
ଯେଉଁ ସମୟରେ ଏମିତି କେ କର୍ମ କରିପାରିବ ନାହିଁ, ଏପରି କଣ ଦିନ ଆସୁଛି?
ଏପରି ରାତ୍ରି ଆସୁଅଛି।
ରାତ୍ରି। ଦେଖନ୍ତୁ, ସେଥିପାଇଁ ଆମର ବାବୁରାव ଭାଇର ତୋର ନାମ କି ନା? ଆଶିଷ। ତାପରେ ଶରତ ଭାଇ ତୋର ନାମ କି ନା? ଆରେ ଆହୁରି ରାମ ଭାଇ ଅଭିଷେକ। ବାଇବଲ ପଢିବା ବୋଲିଲା ବେଳକୁ ସିଟ୍ରୁ ସିବାଟ ସିବାଟ ବାହାରିଗଲେ। ମୁଁ ଦେଖୁଛି, ବାଇବଲ ପଢିବା ସୁଯୋଗ ବି ମିଳିବ ନାହିଁ। ତ ଭାବୁଛ ଆଜି ହସରେ ଆମେ କଥାଟା ଉଡ଼ାଇ ଦେବା, ମାତ୍ର ବାଇବଲ ପଢିବା ସମୟ ମଧ୍ୟ ମିଳିବ ନାହିଁ। ଆପଣମାନେ ଜାଣିଛନ୍ତି, ଆମର ଜୟନ୍ତୀ ଚର୍ଚ୍ଚ ତମେ ଜାଣିଥିବ, ସେଠି ସୁଯୋଗ ମିଳୁଛି ଏମିତି ଆସି ଠିଆ ହେଇକରି ବାଇବଲ ପଢିବା ପାଇଁ? ମିଳୁନାହିଁ। ଡିସିପ୍ଲିନ, ଡିସିପ୍ଲିନ। ଯୋଉଟା ପାଷ୍ଟର କରନ୍ତି କରିବ, ପାଷ୍ଟର ପ୍ରାଚୀନ ଯାହା କରନ୍ତି କଲା, ବାସ୍ ସମାପ୍ତ। ଟିକେ ଏବେ ଆମର ନଭେମ୍ବର 23 ତାରିଖ, ନଭେମ୍ବର 23, 21, 22, 23 ତାରିଖ ଦିନ ଟିକେ ସମୟ ମିଳୁଛି ବୋଲେ ଆମର ଆର୍କୁରେ ଯାଆନ୍ତୁ। ହଁ, ତାଙ୍କର ଇଲେକ୍ସନ ଅଛି, ବିଶପ ସିନୋଡ ଇଲେକ୍ସନ ଅଛି। ଟିକେ ଦେଖିବ କେମିତି ଇଲେକ୍ସନ ହେବ। ବେଶୀ ଦୂର ନାହିଁ, ଆର୍କୁରେ ଏ ବର୍ଷ ସମୟ ଦେଇଛନ୍ତି। ମୁଇଁ ତ ଏଠି ଥିଲାବେଳେ ଯିବି, ଟିକେ ଦେଖିବି। ଦେଖ କେମିତି ସେଠି ଚାଲିବ, ଟିକେ ଦେଖ। ପଦ ପାଇଁ ଲୋକ ଚର୍ଚ୍ଚରେ ମୁଇଁ ଗୋଟେ ପଦ ଦେବି ବୋଲି କେତେ ପରିଶ୍ରମ କରୁଛନ୍ତି, ମାତ୍ର ଆମର ଲୋକ ପ୍ରାର୍ଥନା ହେବି ବୋଲି ମଧ୍ୟ ପରିଶ୍ରମ କରିବାକୁ ହେବ। ବାଇବଲ ପଢ଼ିବେ ବୋଲି ମଧ୍ୟ ନାହିଁ। କେମିତି? ଆରେ କିଛି ଦରକାର ନାହିଁ, କ କା କି ବୋଲି ମିଶା ପଢ଼ିଲେ ଯଥେଷ୍ଟ। କାହିଁକି ଯୋଉ ପର୍ଯ୍ୟନ୍ତ ଆସି ଠିଆ ହେଇ ପଢ଼ିବ ନାହିଁ, ସେ ପର୍ଯ୍ୟନ୍ତ ପ୍ରାର୍ଥନା କି ବାଇବଲ ପଢ଼ାରେ ତମେ ଆଉ ଉନ୍ନତିକୁ ଯାଇପାରିବ। ଏବେ ବାଇବଲ ପଢୁଛନ୍ତି ପ୍ରାଚୀନ ଆଜ୍ଞା ଠିଆ ହେଇକି, ତାଙ୍କର ପ୍ରଚାର ଏବେ ଧୀରେ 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 କ୍ଲିୟର ହେଇକି ଯାଉଛି। ତମେ ଦେଖୁଛ, ଧ୍ୟାନ ଦେଖୁଥିବ, ଟିକେ ଧ୍ୟାନ ଦିଅ। ଆଗରେ ସେତିକି ପଢୁନଥିଲେ, ପ୍ରାଚୀନ ଥିଲେ ମଧ୍ୟ ପଢୁନଥିଲେ। ମୁଁ ଯେତିକି ଚିନ୍ତା କରୁଛି, ପଢୁନଥିଲେ।
ତମେ ବାଇବଲ ପଢିବାକୁ ଆରମ୍ଭ କର। କାହିଁକି ଦିନ ଥାଉ ଥାଉ ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ। ଏପରି ଦିନ, ଏପରି ରାତ୍ରି ସମୟ ଆସୁଅଛି, କେହି ମଧ୍ୟ କର୍ମ କରିପାରିବ ନାହିଁ, କେହି ମଧ୍ୟ କରିହେବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ କହୁଛନ୍ତି କଣ ବୋଲି? ଜ୍ୟୋତି ଥାଉ। ଯୀଶୁ ନିଜେ କହୁଛନ୍ତି ଜ୍ୟୋତି ଥାଉ। ତାଙ୍କର ମରଣ ବିଷୟରେ କହୁଛନ୍ତି, ଜ୍ୟୋତି ଥାଉ ଥାଉ ତୁମେମାନେ ଆଲୋକର ସନ୍ତାନ ପରି ଆଲୋକରେ ଗମନ କର। ଯେତେବେଳେ ଜ୍ୟୋତି ଘୁଞ୍ଚିଗଲା ପରେ ଯେଉଁମାନେ ରାତ୍ରି ସମୟରେ ଅନ୍ଧକାରରେ ଗମନ କରୁଛନ୍ତି, ସେମାନେ କେଉଁ ବାଟକୁ ଯାଉଛନ୍ତି ସେମାନେ ଜାଣନ୍ତି? ସେମାନେ ଜାଣି ହେବନି। ଆମେ ରାତ୍ରି ସମୟରେ ଯାତ୍ରା କରିବାଟା ଜାଣିପାରିବା ନାହିଁ ଆମେ କେତେବେଳେ ମଧ୍ୟ। ଏ ଦିନ ଗୋଟେ ଦିନ ସମାପ୍ତ ହେବ, ସମସ୍ତଙ୍କୁ ଜଣା। ଫେସବୁକର ମାଲିକ କିଏ ଜାଣିଛ? ହଁ, ମାର୍କ ଜୁକେରବର୍ଗ। ଜାଣିଛନ୍ତି କି ନାହିଁ? ଜାଣିଛନ୍ତି ନାହିଁ? ଫେସବୁକ୍ ଚଲାଉଛନ୍ତି କି ନାହିଁ? ନାଇଁ, ଆପଣମାନେ ବହୁତ ଭଲ ଲୋକମାନେ, ଚଲାଉନାହାନ୍ତି। ସେ ଆମର ଗୋଟେ ଦ୍ୱୀପ ଅଛି ହାୱାଇ ବୋଲି ଶୁଣିଥିବେ କି? ହାୱାଇ ବୋଲି ଗୋଟେ ଦ୍ୱୀପ ଅଛି। ଦ୍ୱୀପରେ ସେ ଦ୍ୱୀପର କେତେ ଜମି ସେ କିଣିକି ରଖିଛନ୍ତି। କଣ ପାଇଁ କିଣିଛନ୍ତି ଜାଣିଛନ୍ତି? କିଣିକିରି କାମ କରୁଛନ୍ତି। ଆପଣମାନେ ଜାଣିନଥିବେ, ଏଇଟା ଗୋଟେ ଗୁପ୍ତ କଥା। ସେଠି କଣ କରୁଛନ୍ତି? ଗୋଟେ ବଙ୍କର ତିଆରି କରୁଛନ୍ତି। କେମିତି ତିଆରି କରୁଛନ୍ତି? ପ୍ରଥମ ମାଟି ଖୋଳି ଗୋଟେ ଘର ବନାଇଲେ, ତା ତଳେ ଆହୁରି ଖୋଳି ଗୋଟେ ଘର, ଆହୁରି ଖୋଳି ଗୋଟେ ଘର, ଏମିତି ବଡ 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 ଘର ମାନେ ବନାଉଛନ୍ତି। ଏ ଫେସବୁକର ମାଲିକ କଣ ପାଇଁ ବନାଉଛନ୍ତି ଜାଣିଛନ୍ତି? ଗୋଟେ ଦିନ ପୃଥିବୀ ଧ୍ୱଂସ ହେବ। ଆକାଶ ମଣ୍ଡଳ ରକେଟରେ ଗଲେ ମଧ୍ୟ ରକେଟ ମଧ୍ୟ ଫଳିଯିବ। କୋଉଠି ଗଲେ ସୁରକ୍ଷିତ ବୋଲିକିରି ମାଟି ଭିତରେ ଆଗ ସୁରକ୍ଷିତ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ମାଟି ଭିତରେ ମଧ୍ୟ ସେ ସୁରକ୍ଷିତ ରହିପାରିବେ। କାହିଁକି ପରମେଶ୍ୱର କହିଲେ, ପୁଣି ଏଇ ବର୍ତ୍ତମାନ ଆକାଶ ମଣ୍ଡଳ ଓ ପୃଥିବୀ ସେଇ ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଆଉ ବିନାଶର ଦିନ ପର୍ଯ୍ୟନ୍ତ ଅଗ୍ନି ନିମନ୍ତେ କଣ କରାଯାଇଛି? ସଞ୍ଚିତ ରଖାଯାଇଛି, ସଞ୍ଚୟ କରି ରଖାଯାଇଛି। ଦ୍ୱିତୀୟ ପିତର 3 ଅଧ୍ୟାୟ 7 ପଦ ଲେଖା ଅଛି। ଏଇ ପୃଥିବୀ ଆକାଶ ମଣ୍ଡଳ ସେଇ ବାକ୍ୟ ଦ୍ୱାରା, ଯୋଉ ବାକ୍ୟ ଆଜି ଆମେ ଅବହେଳା କରୁଛୁ, ଯୋଉ ବାକ୍ୟ ଆମେ ଆଜି ଜାଣିପାରୁନୁ, କଣ ବାକ୍ୟ ଲେଖା ଅଛି? ଆଲୋକ କଣ? ଗୀତ ସଂହିତା 119 ଅଧ୍ୟାୟ ସେ 5 ପଦ ଲେଖା ଅଛି, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ଏ ବାକ୍ୟ ଥାଉ ଥାଉ ଯଦି ଆମେ ମାନେ ସଜାଗ ହେବା ନାହିଁ, ପବିତ୍ର ହେବା ନାହିଁ, ଆମ ଜୀବନକୁ ଯଦି ପବିତ୍ର ଭାବରେ ବିତାଇବା ନାହିଁ, ଏମିତି ଗୋଟେ ଦିନ ଆସୁଅଛି, ଆମର ପ୍ରେରଣକର୍ତ୍ତାଙ୍କର କର୍ମ ଆମେ କରିପାରିବା, କିଛି ମଧ୍ୟ କରିପାରିବା ନାହିଁ। ଯୋହନ ତା 6 ଅଧ୍ୟାୟ ଲେଖା ଅଛି, 6 ଅଧ୍ୟାୟ ଗୋଟେ ବାକ୍ୟ ଲେଖା ଅଛି, ଯୋହନ 6 ଅଧ୍ୟାୟ। ଏବେ ପଢିଲୁ, ଆମେ ଗୋଟେ ବାକ୍ୟ ପଢୁଥିଲୁ। ତାର 17 ପଦରୁ 21 ପଦ ଭିତରେ ଲେଖା ଅଛି, ସେଠି ଗୋଟେ ବାକ୍ୟ ଲେଖା ଅଛି।
ଓ ନୌକାରେ ଚଢି ସମୁଦ୍ର ସେପାରିସ୍ଥ
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପିଲା ଠାରୁ ପାଞ୍ଚଟି ରୋଟି ଆଉ କେତେଟା ମାଛ, ଦୁଇଟି ମାଛ ନିଆଗଲା, ପ୍ରାର୍ଥନା କରାଗଲା, 5000 ଲୋକ ଖାଇଲେ। 5000 ଲୋକ ଖାଇଲା ପରେ ଯୀଶୁ କହିଲେ, ଏଟା କ୍ଷତି ହେବାକୁ ଦେବ ନାହିଁ, ଆକୁ ନଷ୍ଟ ହେବାକୁ ଦେବ ନାହିଁ, ତାକୁ କଣ କରିବ? ଗୋଟାଇବ ଆଉ ରଖ। ଆଉ ଏମାନେ କେତେ ଟୋକାଇ ପଡ଼ିଲା? 12 ଟୋକାଇ ପଡ଼ିଲା। ସେମାନେ ଗୋଟାଇଲେ ଆଉ ରଖିଲେ। ତାପରେ ଏ ଆଶ୍ଚର୍ଯ୍ୟ କର୍ମ ସରିଲା ପରେ ଯୀଶୁଙ୍କୁ ପ୍ଲାନ୍ କରିଥିଲେ ଲୋକମାନେ ମାରିବା ପାଇଁ, ସେଟା ପାଇଁ ସେ କଣ କଲେ? ଅନ୍ତର୍ହିତ ହେଲେ ଆଉ ସେ ପର୍ବତ ଉପରକୁ ଚାଲିଗଲେ ପ୍ରାର୍ଥନା ନିମନ୍ତେ। ଆଉ ଶିଷ୍ୟମାନେ କଣ କଲେ? ସେମାନେ ସେଇ ଜାଗାରୁ, ଯୋଉ ଜାଗାରେ ଥିଲେ ସେଇ ଜାଗାରୁ କପର୍ନାହମକୁ ଯାତ୍ରା କରିବା ପାଇଁ ସମୁଦ୍ରରେ ନୌକାରେ ଚଢ଼ିଲେ। ଆଉ ନୌକାରେ ଚଢ଼ି ଗଲା ବେଳକୁ କଣ ହେଇଛି? ତାଙ୍କ ସମ୍ମୁଖରେ ବାୟୁ ପ୍ରଚଣ୍ଡ ଝଡ଼ ତୋଫାନ ଆରମ୍ଭ ହେଇଗଲା। ଆଉ ସେତେବେଳେ ଯୀଶୁ ଜଳ ଉପରେ ଚାଲି ଚାଲିକରି ଆଇଲେ ତାଙ୍କ ନିକଟକୁ। ଯେଉଁ ପର୍ଯ୍ୟନ୍ତ ଯୀଶୁ ନୌକାରେ ଆଇଲେ ନାହିଁ, ସେ ପର୍ଯ୍ୟନ୍ତ ଏମାନେ କଣ ହେଲେ ବୋଲି ଲେଖା ଅଛି? କଷ୍ଟ ପାଇଲେ ବୋଲି ଲେଖା।
କଣ ପଢିଦିଅନ୍ତୁ।
ଓ ନୌକାରେ ଚଢି ସମୁଦ୍ର ସେପାରିସ୍ଥ କଫରନାହୁମ ଆଡକୁ ଯିବାକୁ ଲାଗିଲେ।
ଚଢି ଲାଗିଲେ।
ଅନ୍ଧକାର ହୋଇଗଲା।
ହଁ, ରାତି ହେଇଗଲା।
ପୁଣି ଯୀଶୁ ସେ ପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ଆସିନଥିଲେ।
ଆସିନଥିଲେ, ଯୀଶୁ ଆସିନଥିଲେ, ଅନ୍ଧକାରରେ ଏମାନେ ଯାତ୍ରା କରୁଛନ୍ତି। ହଁ।
ଆଉ ପ୍ରବଳ ପବନ ବହୁଥିବାରୁ ସମୁଦ୍ରରେ ଲହଡି ଉଠୁଥିଲା।
ହଁ, ଦେଖ, ସେଠି ଲହଡି ହଉଥିଲା, ପବନ ବହୁଥିଲା।
ଇତିମଧ୍ୟରେ ସେମାନେ ପ୍ରାୟ 1.5 ବା 2 କୋଶ ବହି ଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବା ଦେଖିଲେ।
ସେମାନଙ୍କର ସମସ୍ୟାକୁ ଦେଖି ଯୀଶୁ ତାଙ୍କ ନିକଟକୁ ଆସିଲେ। ଆଉ ଯୀଶୁ ଯେତେବେଳେ ଆଇଲେ, ହଁ, ପଢେ ପଢେ, ସେ ପଢେ ପଢେ ପଢେ।
ନୌକା ନିକଟକୁ ଆସୁଥିବା ଦେଖି ଭୀତ ହେଲେ।
ଦେଖି
କିନ୍ତୁ ସେ ସେମାନଙ୍କୁ କହିଲେ, ଏ ତ ମୁଁ।
କହିଲେ, ହଁ, ଯୀଶୁ ନିଜେ ପରିଚୟ ଦେଲେ। ହଁ।
ଏ ତ ମୁଁ, ଭୟ କର ନାହିଁ। ତେଣୁ ସେମାନେ ତାହାଙ୍କୁ ନୌକାରେ ନେବାକୁ ଇଚ୍ଛୁକ ହେଲେ। ପୁଣି ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ, ନୌକାଟି ତତ୍କ୍ଷଣାତ୍ ସେଇ ସ୍ଥାନରେ ପହଞ୍ଚିଲା।
ଦେଖନ୍ତୁ, ନୌକା ଯୋଉ ପର୍ଯ୍ୟନ୍ତ ଯୀଶୁ ନୌକାରେ ଆଇଲେ ନାହିଁ, ସେ ପର୍ଯ୍ୟନ୍ତ ସେମାନେ କଷ୍ଟର ସମ୍ମୁଖୀନ ହେଲେ। ଯୀଶୁ ଯେତେବେଳେ ନୌକାରେ ଚଢ଼ିଲେ, ବାଇବଲ କହୁଛି ତତ୍କ୍ଷଣାତେ ସେମାନେ ଯୋଉ ଜାଗାକୁ ଯିବାର ଥିଲା, ସେ ଜାଗାକୁ ସେମାନେ ପହଞ୍ଚିଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରେରଣକର୍ତ୍ତାଙ୍କର ଇଚ୍ଛା ଆଲୋକ ଉଜ୍ଜଳ ଜ୍ୟୋତି ଥାଉ ଥାଉ ଯଦି ଆପଣମାନେ ତାଙ୍କର କର୍ମ କରିବେ, ଯୀଶୁଙ୍କୁ ନିଜ ପରିବାରରେ ସ୍ୱାଗତ କରିବେ, ନିଜ ଜୀବନରେ ସ୍ୱାଗତ କରିବେ, ନିଜ ଗୋଷ୍ଠୀରେ ସ୍ୱାଗତ କରିବେ, ଆପଣମାନଙ୍କର ଯେଉଁ ଲକ୍ଷ୍ୟ ଥିବ, ସେ ଲକ୍ଷ୍ୟରେ ତତ୍କ୍ଷଣାତେ ଆପଣମାନେ ପହଞ୍ଚିଯିବେ। ସାଙ୍ଗେ ସାଙ୍ଗେ ଆପଣମାନେ ସେ ଜାଗାରେ ପହଞ୍ଚିଯିବେ। ଭାବୁନଥିବେ। ଦେଖନ୍ତୁ, ପ୍ରେମା ସାକ୍ଷ୍ୟ ଦଉଥିଲେ, ପ୍ରିୟଙ୍କା ସାକ୍ଷ୍ୟ ଦଉଥିଲେ, ପ୍ରଭୁଙ୍କ ପାଖରେ ସମର୍ପିତ ଜୀବନ, ପ୍ରଭୁଙ୍କୁ ନିଜ ଜୀବନରେ ସ୍ୱାଗତ କରିବ, କୌଣସି ବିଷୟ ସମ୍ଭବ ନୁହେଁ। ତତ୍କ୍ଷଣାତେ ଚକ୍ଷୁର ପଲକେ କହିବେ। ଆମ ଶେଷ ଆଶା କେତେ ଦୂରକୁ ଯିବାଟା, ଉପରକୁ ସ୍ୱର୍ଗକୁ ଯିବାଟା ଚକ୍ଷୁର ବୋଲେ ପରମେଶ୍ୱର ସେତିକି ଯଦି ଚକ୍ଷୁର ପଲକେ ଗୋଟେ ମନୁଷ୍ୟକୁ ଉପରକୁ ନେଇଯିବେ, ଏ ଜାଗତିକ ସମସ୍ୟା, ଛୋଟ ସମସ୍ୟା କାହିଁକି ସମାଧାନ ହେବ ତତ୍କ୍ଷଣାତେ। ସେମାନେ 2 କୋଶ ବା 2 କୋଶ ଅଧେ ଦୂରକୁ ଯାଇ ଗଲା ବେଳକୁ କଷ୍ଟ ହେଇଗଲା, ବେଶୀ ଦୂରକୁ ଯାଇପାରିଲେ ନାହିଁ। ମାତ୍ର ଯୀଶୁ ଯେତେବେଳେ ନୌକାରେ ଆସିଗଲେ, ସାଙ୍ଗେ ସାଙ୍ଗେ ସେମାନେ ସେ ଜାଗାକୁ ପହଞ୍ଚିଲେ। ଆପଣମାନଙ୍କ ଜୀବନ ପାରିବାରିକ ଜୀବନ ହେଇପାରେ, ମାଣ୍ଡଳିକ ଜୀବନରେ ହେଇପାରେ, ବ୍ୟକ୍ତିଗତ ଜୀବନରେ ହେଇପାରେ, ଆମର ପୁଅ ଝିଅମାନଙ୍କ ଜୀବନରେ ହେଇପାରେ, ସ୍ୱାମୀ ଭାର୍ଯ୍ୟା ଜୀବନ ହେଇପାରେ, କୌଣସି କାହାରି ଜୀବନରେ କୌଣସି ସମସ୍ୟା ହେଇପାରେ, ତତ୍କ୍ଷଣାତେ ପ୍ରଭୁ ତାକୁ ସମାଧାନ କରିଦେବେ। ଆମର ଭାଷାରେ ଅଛି ଚୁଟକି, ଗୋଟେ ଚୁଟକି। ସେଥିପାଇଁ ଆମେ ଏଠି ଦେଖୁଛୁ, ଯୀଶୁ କହିଲେ କଣ ବୋଲି କହିଲେ କି ଜ୍ୟୋତିର ସନ୍ତାନ, ଜ୍ୟୋତିର କର୍ମ, ଜ୍ୟୋତିର କଣ ଲେଖା ଅଛି? ଆମେ ଯୋହନ ପଢବା, ଦେଖ ପଢବା କଣ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର,
ଏଥିରେ ଯୀଶୁ କହିଲେ, ଆଉ ଅଳ୍ପ ସମୟ ମାତ୍ର,
ଜ୍ୟୋତି ତୁମମାନଙ୍କ ମଧ୍ୟରେ ଅଛି,
ଜ୍ୟୋତି ତୁମମାନଙ୍କ ମଧ୍ୟରେ ଅଛି,
ଅନ୍ଧକାର ଯେପରି ତୁମମାନଙ୍କୁ ଗ୍ରାସ ନ କରେ,
ଅନ୍ଧକାର ଯେପରି ତୁମମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ
ଏଥି ନିମନ୍ତେ ତୁମମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ,
ତୁମମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ, ଜ୍ୟୋତିରେ ଗମନାଗମନ କର।
ଗମନାଗମନ କର, ଯେ ଅନ୍ଧକାରରେ ଗମନାଗମନ କରେ,
ଯେ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାକୁ ଯାଉଅଛି, ଏପର୍ଯ୍ୟନ୍ତ ଆମର ଭାଇମାନେ, ଆମର ବାପା ମାନେ, ଆମର ମା ମାନେ ଜାଣିନାହାନ୍ତି ଯେ ଆମେ କୋଉ ଜାଗାକୁ ଯାଉଛୁ ପ୍ରାର୍ଥନା ଛାଡ଼ିଲେ।
ସେ କେଉଁଠାକୁ ଯାଉଅଛି, ତାହା ଜାଣେ ନାହିଁ।
ଏପର୍ଯ୍ୟନ୍ତ ଆମର ଲୋକମାନେ ବୁଝିନାହାନ୍ତି ଯେ ମୋର ପଥ କୁଆଡ଼େ ଯାଉଛି। ଆଗରେ ଆଗର ଲୋକମାନେ ଜାଣିଥିବେ, ଆଉ ମୁଁ ଯେତେବେଳେ ସ୍କୁଲ ପଢୁଥିଲି, ସେତିକି ବେଳେ ଗୋଟେ ପତ୍ରିକା ବାହାରିଥିଲା, ଖ୍ରୀଷ୍ଟିଆନ ପତ୍ରିକା, ଗୋଟେ ମନୁଷ୍ୟର ପଥ କେଉଁ ପାଠ ମଧ୍ୟ ଥିଲା ଗୋଟେ, ପୃଥିବୀର ଗତି କେଉଁ ଆଡ଼େ। ତେବେ ଆମେ ଜାଣିବାକୁ ପଡିବ ଯେ ଗୋଟେ ବିଷୟ ଯେ ଆମେ କେଉଁ ଜାଗାକୁ, ଆମ ଲୋକମାନେ କେଉଁ ଜାଗାକୁ।
ଆଜି ପ୍ରାର୍ଥନା ସିନା ଆସୁନାହାନ୍ତି, ପ୍ରାର୍ଥନା ଆସ ବୋଲି ଗୋଟେ ପଦ କହିଲେ ବୋଲି କହିଲେ ଦୁନିଆ ବାହାନା ଦେଖାଇ ଦଉଛନ୍ତି, ମାତ୍ର କୋଉ ପଥକୁ ଯାଉଛନ୍ତି ଜଣା। ଅନ୍ଧକାରରେ ଯେଉଁମାନେ ଗମନ କରୁଛନ୍ତି, ସେମାନେ କେଉଁ ଆଡ଼େ ଯାଉଛନ୍ତି ସେମାନଙ୍କୁ ଜଣା। ତାର 36 ପଦ କଣ ଲେଖା ଅଛି?
ତୁମେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ,
ତୁମେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ,
ସେଥିପାଇଁ ଜ୍ୟୋତି ତୁମମାନଙ୍କ ନିକଟରେ ଥାଉ ଥାଉ,
ସେଥିପାଇଁ ଜ୍ୟୋତି ତୁମମାନଙ୍କ ନିକଟରେ ଥାଉ ଥାଉ,
ଜ୍ୟୋତିରେ ବିଶ୍ୱାସ କର।
ଜ୍ୟୋତିରେ ବିଶ୍ୱାସ କର, ସେଥିରେ ବିଶ୍ୱାସ କର।
ଯୀଶୁ ଏହି ସବୁ କଥା କହି ପ୍ରସ୍ଥାନ କଲେ ଓ ସେମାନଙ୍କ ଠାରୁ ଗୋପନରେ ରହିଲେ।
କହି ଯୀଶୁ ଏଇ କଥା କହିଲା ପରେ ଯୀଶୁଙ୍କୁ ଆଉ ଲୋକମାନେ ଦେଖିଲେ। ଏଇ ସମୟ ଯଦି ଆଜି ମଧ୍ୟ ମଣ୍ଡଳୀ ଅଛି, ଆଜି ମଧ୍ୟ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ଆଜି ମଧ୍ୟ ମଣ୍ଡଳୀରେ ଭାରପ୍ରାପ୍ତ ଲୋକମାନେ ଅଛନ୍ତି, ଏ ସମସ୍ତେ ଗୋଟେ ଦିନ ଆଜି ଆପଣମାନଙ୍କୁ ବାକ୍ୟ ପ୍ରଚାର କରୁଛନ୍ତି। ଆଜି ହୋଇପାରେ କେତେବେଳେ ପ୍ରାଚୀନ ଆଜ୍ଞା, କେତେବେଳେ ସଭାପତି ଆଜ୍ଞା, କେତେବେଳେ ପ୍ରଭୁଙ୍କ ଦାସ ଦାସୀ ମାନେ, ଆମେ ସମସ୍ତେ ପ୍ରଚାର କରୁଛୁ। ମାତ୍ର ଗୋଟେ ସମୟ ଆଇବ, ଏ ସମସ୍ତେ ଗୁପ୍ତ ହେଇଗଲା ପରେ ଆଉ ବାକ୍ୟ ମିଳିବ। ଯୀଶୁ ମଧ୍ୟ ଏସବୁ କଥା କହିଲେ ଆଉ ଗୋପନ ରହିଲେ। ଏବେ ଯାଏ ସେ ଗୋପନରେ ଅଛନ୍ତି, ମାତ୍ର କାହାକୁ ଛାଡ଼ିଛନ୍ତି? ଜ୍ୟୋତି, ଅର୍ଥାତ୍ ପରମେଶ୍ୱରଙ୍କ ବାକ୍ୟ ଆମ ସମ୍ମୁଖରେ ଅଛି। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ। ସେ ଗୀତ ସଂହିତା 119 ଅଧ୍ୟାୟ 130 ପଦରେ କଣ ବୋଲି ଲେଖା ଅଛି? ସେ ବାକ୍ୟ କଣ ବୋଲି ଲେଖା ଅଛି ଦେଖ ତ, 119 ଅଧ୍ୟାୟ 130 ପଦରେ, 130 ପଦ।
ତୁମ ବାକ୍ୟର ବିକାଶ
ତୁମର ବାକ୍ୟର ବିକାଶ
ବିକାଶ ଆଲୁଅ ପ୍ରଦାନ କରେ।
କଣ କରେ?
ଆଲୁଅ।
ବାକ୍ୟ କଣ ପ୍ରଦାନ କରେ?
ଆଲୁଅ।
ଆଲୁଅ ପ୍ରଦାନ କରେ। ଏ ବାକ୍ୟ ଥାଉ ଥାଉ, ସେଥିପାଇଁ ଲେଖା ଅଛି, ବାକ୍ୟର ଦୁର୍ଭିକ୍ଷ ଗୋଟେ ଦିନ ଆସିଯିବ। ଏ ବାକ୍ୟ ଥାଉ ଥାଉ ଏକା ଚାଲିବା ଦରକାର। ବାକ୍ୟ ଗଲା ପରେ ଖୋଜି ବୁଲିଲେ ମଧ୍ୟ ଲେଖା ଅଛି, ଯୁବାମାନେ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ରକୁ ଦୌଡ଼ିବେ, ପଳାଇବେ, ମୂର୍ଚ୍ଛା ହେଇଯିବେ, ମାତ୍ର ବାକ୍ୟ ପାଇପାରିବେ। ସେଥିପାଇଁ ଆମ ଜୀବନରେ ଆମର ମଣ୍ଡଳୀର ଏକତା, ଆମ ଜୀବନର ପ୍ରାର୍ଥନା, ଆମ ଜୀବନର ଆରାଧନା, ଆମ ଜୀବନର ପ୍ରଭୁ ଭୟ, ଆମ ଜୀବନର ବାକ୍ୟ, ଏସବୁକୁ ଆମେ ଧରିକରି ଚାଲିବା। ଜ୍ୟୋତି ଥାଉ ଥାଉ, ଆଲୋକ ଥାଉ ଥାଉ ଆଲୋକର କର୍ମ କରିବା। ଅନ୍ଧକାର ଯଦି ଗମନ କରିବା, ତେବେ ଆମେ କେଉଁ ଆଡ଼କୁ ଯାଉଛୁ ତାହା ଆମେ ଜାଣିପାରିବା ନାହିଁ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ପ୍ରାର୍ଥନା ଗଲ ନାହିଁ, ଆଇବା ରବିବାରକୁ ଆହୁରି ଟିକେ ଅଳସ ଲାଗିବ, ଆହୁରି ଗୋଟେ ରବିବାରକୁ ଆହୁରି ଅଳସ ଲାଗିବ, ଆହୁରି ଗୋଟେ ରବିବାରକୁ ଆହୁରି ଲାଗିବ, ଆହୁରି ଲାଗିବ। ଏମିତି ହେଇ ଶୈତାନ କଣ କରିବ? ଧୀରେ ଧୀରେ ଟାଣିକରି ସମସ୍ତଙ୍କୁ ନେଇକରି ସେ କେଉଁ ପଥକୁ ଯାଉଛି ତାହା ଜାଣିପାରିବ। ମାତ୍ର ଆମର ପାଇଁ ମନୁଷ୍ୟ ଭାବରେ ସବୁ ପଥ ସମାନ ଏକା ଜଣା ପଡୁଥିବ, ନାଇଁ କି? କେଉଁ ପଥରେ ବିନାଶ ଅଛି ତାହା ଆମେ ଜାଣିନାହୁଁ କି ଜାଣିପାରିବା ନାହିଁ। ସେଥିପାଇଁ ଦେଖିଲୁ, 73 ଗୀତ ସଂହିତାରେ ପଢିଥିଲୁ, ତାର 16 ପଦ କଣ ଲେଖା ଅଛି? 73 ଗୀତ ସଂହିତା 16 ପଦରେ, 16 ପଦ, 15 ପଦ।
ଆଉ ସେମାନେ ଜୀବିତ ରହିବେ।
ଆଉ 73 ଗୀତ ସଂହିତା।
ଏରୂପ କହିବି ବୋଲି ଯେବେ ମୁଁ କହିଥାନ୍ତି, ତେବେ ଦେଖ, ମୁଁ ତୁମ୍ଭ ସନ୍ତାନଗଣର ବଂଶ ପ୍ରତି ବିଶ୍ୱାସଘାତକତା କରିଥାନ୍ତି।
15 ପଦ, 15, 16 ପଦ।
ମୁଁ ତାହା କି ରୂପେ ଜାଣିବି ବୋଲି
ମୁଁ ତାହା କି ରୂପେ ଜାଣିବି ବୋଲି ଦେଖନ୍ତୁ, ଏଇଠି ସେ ଗୀତ ସଂହିତା ଲେଖୁଛନ୍ତି, ମୁଁ କେମିତି ଜାଣିବି ଏ ଅଧାର୍ମିକ ଲୋକମାନେ ଏତେ ସୁନ୍ଦର ଜୀବନ ଯାପନ କରୁଛନ୍ତି, ମୁଁ ଧାର୍ମିକ ହେଇକରି ମଧ୍ୟ ମୁଇଁ ଉତ୍ତମ ଜୀବନ ଯାପନ କରୁନାହିଁ, ମୋର ପ୍ରତି ଆଶୀର୍ବାଦ ନାହିଁ ବୋଲି ମୁଇଁ ଜାଣିବି ବୋଲି କରି କଣ କଲି?
ଭାବନା କଲା ବେଳେ ଭାବନା କଲା ବେଳେ
ଭାବନା କଲାବେଳେ
ମୋ ପ୍ରତି ତାହା ଅତି କଷ୍ଟକର ହେଲା।
ମୋ ପ୍ରତି ତାହା ଅତି କଷ୍ଟକର ହେଲା। ବୁଲୁ ଭାଇ ବଢିଆ ବଞ୍ଚୁଛି, ମୁଇଁ କାହିଁକି ବଞ୍ଚୁ ନାହିଁ ବୋଲିକିରି ଯେତେବେଳେ ମୁଇଁ ଚିନ୍ତା କଲି, ସେ ପ୍ରଭୁକୁ ଭୟ କରୁନାହାନ୍ତି, ତଥାପି ସେ ବଞ୍ଚୁଛନ୍ତି, ମୁଇଁ କାହିଁକି ଏମିତି ଖରାପରେ ଅଛି? ଏ ମାଲି ଲୋକମାନେ ବଡ଼ ସୁନ୍ଦର ବଞ୍ଚୁଛନ୍ତି, ଆମେ କାହିଁକି ବଞ୍ଚୁନୁ? ମୁଇଁ ସେଟା ଭାବନା କଲା ବେଳକୁ ମୋ ଜୀବନରେ ବହୁତ କଷ୍ଟକର ହେଲା।
ଶେଷରେ ମୁଁ ପରମେଶ୍ୱରଙ୍କ ଧର୍ମଧାମକୁ
ଶେଷରେ କୋଉଠି ଗଲି ବୋଲି ଲେଖା ଅଛି? ମଣ୍ଡଳୀରେ ଯେତେବେଳେ ଗଲି
ଓ ସେମାନଙ୍କର ଶେଷ ଫଳ ବିବେଚନା କଲି।
ଆଉ ସେଇ ଲୋକମାନଙ୍କର, ଯେଉଁ ଲୋକମାନେ ଆଜି ଅନ୍ଧକାରରେ ବୁଲିକରି ଚାଲୁଛନ୍ତି, ରାସ୍ତାରେ ଯାଉଛନ୍ତି, କୁପଥକୁ ଯାଉଛନ୍ତି, ଜାଣିନାହାନ୍ତି, ସେମାନଙ୍କର ବିନାଶ ପଥ କେମିତି ମୁଁ ଜାଣିବି ବୋଲିକରି ମୋ ଜୀବନରେ କଷ୍ଟ ହେଇଗଲା। ତଥାପି ମୁଁ ପ୍ରଭୁଙ୍କ ଭବନକୁ ଯାଇ ଯେତେବେଳେ ପ୍ରାର୍ଥନା କଲି, ସେତେବେଳେ ଶେଷରେ ମୁଁ ସେମାନଙ୍କ ପ୍ରତିଫଳ ଜାଣିଲି। କଣ ଲେଖା ଅଛି?
ନିଶ୍ଚୟ ତୁମ୍ଭେ ସେମାନଙ୍କୁ ଖସଡ଼ା ସ୍ଥାନରେ ରଖୁଅଛ।
ସେମାନଙ୍କୁ ତୁମେ କୋଉ ଜାଗାରେ ରଖିଛ? ଗାଲିଗାର ସେ ଖସଡ଼ା ସ୍ଥାନରେ ରଖିଛନ୍ତି ତାକୁ। କେତେବେଳେ ନହେଲେ କେତେବେଳେ ସେ ଗୋଡ଼ ଖସିବାଟା, ସେମାନେ କେଉଁ ଆଡ଼କୁ ଯିବେ ତାହା ଦେଖନ୍ତୁ। ଆମେ ବେଳେବେଳେ ଅନ୍ୟ ଲୋକମାନଙ୍କୁ ନେଇକି ବହି ଚିନ୍ତା, ସେ ପ୍ରାର୍ଥନା ନ କରି ଏମିତି ଭଲ ଅଛି, ମୁଁ ଏବେ ଏମିତି ପ୍ରାର୍ଥନା କରୁ କରୁ ମୋତେ ଦୁଃଖ କଷ୍ଟ ଆସୁଛି। ମୁଇଁ ବି ସେ ଭାବନା କରୁଛି, ଆରେ ଲୋକ ଅଧିକାଂଶ ଲୋକ କହୁଛନ୍ତି, ଆରେ ତୁମର ଦେହ କାହିଁକି ଆଜ୍ଞା ବୋଲେ ଖରାପ ହେଇ ଅଛି ବୋଲେ, ମୁଇଁ ନିଜକୁ ବି ଦୁର୍ବଳ ହେଇଯାଉଛି କେତେ ଲୋକମାନଙ୍କ କଥା ଶୁଣିକରି କି ଆରେ ମୁଇଁ ପ୍ରାର୍ଥନା କରୁଛି, ବାକ୍ୟ ପ୍ରଚାର କରୁଛି, ଲୋକମାନଙ୍କ ନିମନ୍ତେ ମୁଇଁ ସୁସ୍ଥତା ପ୍ରାର୍ଥନା କରୁଛି, ମୋର ଦେହ କାହିଁକି ଖରାପ ଅଛି? ମୁଇଁ ମିଶା ଚିନ୍ତା କରୁଛି। ତଥାପି ମୁଁ ଜାଣୁଛି ଯେ ମୋତେ ପ୍ରଭୁ ଗୋଟେ ଉତ୍ତମ ଜାଗା ରଖିଛନ୍ତି, ସେମାନଙ୍କୁ ଗୋଟେ ଖସଡ଼ା ଜାଗା ରଖିଛନ୍ତି। ନିଶ୍ଚୟ ଏଇଟା ମୁଇଁ ଚିନ୍ତା କରୁଛି। ଏଠି ବି ଲେଖୁଛି, ମୁଇଁ ଶେଷରେ ମୁଇଁ ସେ ଲୋକମାନଙ୍କ ପ୍ରତିଫଳ ବିଷୟରେ ବୁଝିବି ବୋଲିକରି ମୋ ଜୀବନରେ ବହୁତ କଷ୍ଟ ହେଲା। ମୁଇଁ ପରମେଶ୍ୱରଙ୍କ ଭବନକୁ ଗଲି, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କଲାବେଳେ ମୁଇଁ ଜାଣିପାରିଲି ଯେ ପ୍ରଭୁ ନିଶ୍ଚୟ ପ୍ରଭୁ ସେମାନଙ୍କୁ କୋଉ ଜାଗା ରଖିଛନ୍ତି। ଆମକୁ ଖାଇବାକୁ ମିଳୁ, ପିନ୍ଧିବାକୁ ମିଳୁ ନ ମିଳୁ, ରୋଗ ହେଇକରି ପୀଡ଼ିତ ହେଇକରି ଯେତେ ବଡ଼ କ୍ୟାନ୍ସର ରୋଗ ହେଇକରି ମିଶା ମରିଯାଉ, ମାତ୍ର ମୋ ପାଇଁ ପ୍ରଭୁ ଗୋଟେ ଉତ୍ତମ ଜାଗା ରଖିଛନ୍ତି। ସେମାନଙ୍କ ପାଇଁ ପ୍ରଭୁ କୋଉଠି ରଖିଛନ୍ତି? ଗୋଟେ ଖସଡ଼ା ସ୍ଥାନ। କେତେବେଳେ ନା କେତେବେଳେ ଗୋଡ଼ ଖସିବ, ନିଶ୍ଚୟ ସେମାନେ ବିନାଶ। ଗାଲିଗାର ଗାତ ପଡ଼ିଲେ କଣ ହେବ? ବିନାଶ ଆଇବାଟା ଆଇବ। ସେଥିପାଇଁ ଆମେ ପରମେଶ୍ୱରଙ୍କ ପାଖରେ ଅଛୁ। ଏ ଆଲୋକ ଥାଉ ଥାଉ ଆଲୋକର ସନ୍ତାନ ପରି ଗମନ କର। Praise the Lord. Hallelujah. ଆଲୋକର ହେଇକରି ବଞ୍ଚିବା, ଆଲୋକର ସନ୍ତାନ ହେଇକି ଚାଲିବା। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଚେଷ୍ଟା।